ହାଇ ସାଙ୍ଗମାନେ, କେମିତି ଅଛନ୍ତି? ତ ଏଇନା ବହୁତ ଜୋର ବର୍ଷା ଉଠେଇକି ଆଇଲାଣି, ମାନେ ଏତେ ଜୋର ବର୍ଷା ପବନ ପୁରା। ବର୍ଷା ହେଇନି କିନ୍ତୁ ପ୍ରବଳ ଜୋର ଉଠେଇକି ଆସିଛି। ଆଉ ସରିଲା କାମ ସବୁ ସାରିକି ଆଉ ଏଇନାକେ ଟିକେ ଗଡ଼ପଡ଼ ହେଉଥିଲି। ବର୍ଷା ଯେମିତି ଦେଖିଲି ବର୍ଷା ଉଠେଇକି ଆଇଲାଣି, ସେଠୁ ଯାଇକି ସବୁ ଲୁଗାପଟା ଯାହା ଶୁଖେଇଥିଲି ନେଇକି ଆଇଲି। ନେଇକି ଆସିକି ସବୁ ଥୋଇ ଥାଇ ଦେଇକି ଯାଉଛି ରୋଷେଇ ଆରମ୍ଭ କରିବି। 4:30 ହେଇଗଲାଣି। ଆଉ ରୋଷେଇ କାଲି ଯେଉଁ ଶାଗ ନେଇକି ଆସିଥିଲି, କାଲି ତ ମୁଁ ସେ ଶାଗ କରିନଥିଲି, ଆଉ ସେଇ ଶାଗକୁ ଆଜି କରିବି। ଆକ୍ଚୁଆଲି ସେ ଶାଗଟା ଆମର ସିଆଡ଼େ କେଉଁଠି ମିଳେ କି ନ ମିଳେ ମୁଁ ଜାଣିନି, ମୁଁ କେବେ ତ ଦେଖିନି କେଉଁଠି। ଆଉ ଏଇଠିକି ଆସିଲା ପରେ, ମାନେ ଏଇ ଗାଁକୁ ଆସିଲା ପରେ ତ ଥରେ ମୋତେ ଯେତେବେଳେ ଆମେ ୟା ପୂର୍ବରୁ ଯେଉଁ ଘରେ ରହୁଥିଲୁ, ସିଏ ତାଙ୍କର ସେ ଆଣ୍ଟିଙ୍କର ଶାଶୁ ଯିଏ, ସିଏ ମୋତେ ଆଣିକି ଦେଇଥିଲେ। ଆଉ ଏମାନେ ଏଠି ସେଇଟାକୁ ତରକାରୀ କରନ୍ତି କି ଏଠି କୌଣସି ଶାଗ ବି ଭଜା ଭଜି ବେଶୀ କରନ୍ତି, ଯେମିତି ଆମର ସିଆଡ଼େ ଭଜା ଭଜି କରନ୍ତି। ତ ମୋତେ ଆଣିକି ଦେଇଥିଲେ ଆଉ ମୁଁ ତାକୁ ଭାଜିଥିଲି, ସେଇଟା ବହୁତ ବଢ଼ିଆ ଲାଗୁଥିଲା। ମାନେ ଟିକେ ମିଠା ମିଠା ଲାଗେ ସେଇଟା, ଯେମିତି ଆମର ସୁନସୁନିଆ ଶାଗ ଯେମିତି ମିଠା ଲାଗେ, ତାଠୁ ବି ଅଧିକା ମିଠା ଲାଗେ ଆଉ ବଢ଼ିଆ ଲାଗେ। ଆଉ ଭଜା ବି ତରକାରୀ ବି ବଢ଼ିଆ ଲାଗେ। ମୁଁ ଦୁଇଥର ତରକାରୀ ବି କରିଛି କିଣିକି ଆଣିକି। କିନ୍ତୁ କାଲି ଏମାନେ ସମସ୍ତେ ଯାଉଥିଲେ, ଆମର ଯେଉଁ ଘର ଜାଗାରେ ଆମେ ରହୁଛୁ, ସେମାନେ ସବୁ ଯାଉଥିଲେ ତୋଳିବାକୁ ବିଲରେ। ଏଇନା ଟିକେ ଯେତେବେଳେ ଏଇ ଟାଇମ୍ରେ ହିଁ ଏଇ ମାସେ 15 ଦିନ ମିଳିବ, ତାପରେ ଆଉ ମିଳିବନି। ମାନେ ଏଇ ଯେଉଁ ମାସେ 15 ଦିନ ନା ବର୍ଷା ଯେଉଁ ଟିକେ ଟିକେ ହେଇଯାଉଛି, ସେ ଯେଉଁ ସବୁ ବିଲରେ ସବୁ ଉଠିବ, ତାପରେ ଯେତେବେଳେ ସବୁ ହଳ ଫଳ ବୁଲା ହେଇଯିବ, ଚାଷ କରିବାକୁ ଆଉ ମିଳିବନି। ତ ସେଇଟା ମୁଁ ତାକୁ କାଲି ବାଛି ବୁଛିକି ରଖିଥିଲି, ସେଇଟାକୁ ଏଇନାକେ କରିବି। ଆଉ ଚାଲ, ଆଜି ରୋଷେଇ ଷ୍ଟାର୍ଟ କରୁଛି। ପୁରା ଆପଣମାନଙ୍କ ସହିତ ସବୁ ସେୟାର କରିବି ଆଉ କ'ଣ କ'ଣ ରୋଷେଇ କରୁଛି। ମୁଁ ଏଥିରେ ହରଡ଼ ଡାଲି ଆଉ ମୁଗ ଡାଲି ଦୁଇଟା ଯାକ ମିଶାଇକି ନେଇଛି। ହରଡ଼ ଡାଲି ଯେତିକି ନେଇଛି ତାର ଅଧା ନେଇଛି ମୁଗ ଡାଲି। ଖାଲି ହରଡ଼ ଡାଲି ବି ନେଲେ ଚଳିବ, କିଛି ଅସୁବିଧା ନାହିଁ। ତ ଟମାଟୋ ତ ଖାଇବାକୁ ଡର ଲାଗୁଛି ଏତେ ରେଟ୍ ଦେଖିକି, ଫେର୍ ବି ଟମାଟୋ 4ଟା ଛୋଟ ଛୋଟ, ବେଶୀ ବଡ଼ ନୁହଁ, ମଝିଆ ସାଇଜ୍ ଟମାଟୋ 4ଟା ନେଇଛି। ପିଆଜ, କଞ୍ଚା ଲଙ୍କା, ରସୁଣ, ଶୁଖିଲା ଲଙ୍କା, ଗୋଟା ଜିରା, ହଳଦୀ, ପରେ ଶାଗକୁ ଦେଇଦେବା। ଖାଲି ସିଝିବା ପର୍ଯ୍ୟନ୍ତ ଟିକେ ଖାଲି ପାଣି ଦେଇକି ସିଝେଇ ଦେଇକି ତାପରେ ଆକୁ ବାହାର କରିକି ଅଲଗା ଜାଗାରେ ଆମେ ବଘାରିବା। ତ କିଛି ବେଶୀ ହେଇଗଲେ ସେ ସିଝିଗଲା ପରେ ସେ ପୁରା କମିଯିବ। ଅଳ୍ପ ପାଣି ଦେଇଦେବା, ଲୁଣ, ପୁରା ମିଡ଼ିୟମ୍ ଆଞ୍ଚରେ ଆକୁ 3ଟା ସିଟି ଦେବା ଆମେ। 3ଟା ସିଟି ଦେଲା ପରେ ତାପରେ ପୁରା ଗ୍ୟାସ୍ ବାହାରିଲା ପରେ ଯାଇକି ବଘାରିବା। ତ ଏଇଟା ବସେଇ ଦେଇଛି, ଏପଟେ କ୍ଷୀର ବସି ଉତୁରି ଗଲାଣି। ତ ଏଟାକୁ ବସେଇ ଦେଇଛି। ତ ଆ ସାଙ୍ଗରେ ଆମେ ବନେଇବା। ମୋ ଚୁଟି ଦେଖ ପାଚିଛି, ବହୁତ ଚୁଟି ପାଚୁଛି ମୋର। ମାନେ ଏବେ ତ ଟିକେ କମିଲାଣି, ଯେବେଠୁ ମୁଁ ସେ ମନ୍ଦାର ଫୁଲର ଚା ତାପରେ ଜଡ଼ା ତେଲ ଲଗାଉଛି ଟିକେ କମିଲାଣି। ପୁରା ଏପଟ ସାଇଡ଼୍ଟା, ବାଁ ସାଇଡ଼୍ଟା ପୁରା କିଛି ନଥିଲା, ପୁରା ଧଳା ଧଳା ଝୋଟ ଭଳିଆ ହେଇଯାଇଥିଲା। ଏବେ ଟିକେ କମିଛି, ଗୋଟା ଗୋଟା ଅଛି। କାଲି ଆ ସାଙ୍ଗରେ ଆଜି ମୁଁ ବନେଇବି ରାଗି ମୁଦେ, ମାନେ ରାଗି ବଲ୍, ଯେଉଁଟା ଏଠି ବହୁତ ଫେମସ୍। ମାନେ ଏଇଟା ଏଠିକାର ଅଥେଣ୍ଟିକ୍ ଖାଇବା, ସେଇଟା ଟ୍ରାଡ଼ିସନାଲ୍, ମାନେ ବହୁତ ଆଗରୁ ଚାଲି ଆସିଛି ଆଉ ବହୁତ ହେଲ୍ଦି ସେଇଟା। ତ ଆଜି ସେଇଟା ବନେଇବା, ତାହେଲେ ତରକାରୀ ହେଇଯାଉ, ତାପରେ ବନେଇବା ସେଇଟା। ଯେହେତୁ ବର୍ଷା ପାଗ ଅଛି, ବର୍ଷା ଟିକେ ଉଠେଇକି ଆସିଛି, ତ ମୋ ଇଚ୍ଛା ହେଲା ଟିକେ କଫି ପିଇଦେବା। ତ ଟିକେ କଫି ବନେଇ ଦେଉଛି, ପିଇଦେବି। ତାପରେ ତରକାରୀ ତ ଏମିତିରେ ବସିଛି ସିଝିବା ପାଇଁ।
ଆଉ ରାଗି ମୁଦଟା ବେଶୀ ସମୟ ଲାଗେନି, 5 ମିନିଟ୍ରେ ହେଇଯାଏ। ତ ଆରାମସେ କରିବା, କିଛି ମାନେ ଟେନସନ୍ ନାହିଁ, କିଛି ଜଲ୍ଦି ନାହିଁ। ତାକେ ଟିକେ ବସିକି ଆରାମସେ କଫି ପିଇଦେବା, ତାପରେ ଯାଇକି ରୋଷେଇ କରିବା।
କ'ଣ ନଖା ହେଇଛି, ଏମିତି ବିନ୍ଧା ହେଉଛି ପୁରା। ଦେଖ କେମିତି ଫୁଲି ଯାଇଛି, ପୁରା ଏପର୍ଯ୍ୟନ୍ତ ଫୁଲିଛି। ଆଉ ଛୁଇଁ ହେଉନି, ଏତେ ବିନ୍ଧା ହେଉଛି। ସେ କିଛି ହେଇନଥିଲା ତା ଦେହରେ। ମୁଁ କ'ଣ କଲି, ସେ ନଖ ବଢ଼ି ଯାଇଥିଲା, ପୁରା କଣକୁ ପଳେଇ ଯାଇଥିଲା। ମୁଁ ତାକୁ କ'ଣ କଲି, କାଟିଦେଲି। କାଟିଦେଲି, କିନ୍ତୁ କିଛି କଟିନି, ମାନେ ମାଂସ ଫାଂସ କିଛି କଟିନି। ସେ ନଖଟା ଯେଉଁ ଭିତରକୁ ପଶିଯାଇଥିଲା, ମୁଁ ତାକୁ ଟେକିକି ବାହାର କରିକି ଯେଉଁ କାଟିଲିନି, ତାପରେ ଏମିତି ହେଇଛି। ତାପରେ ସେଇଟା ପୁରା ପାଚିକି, ଯେଉଁ ପାଣି ଫାଣି ପଚିକି ପାଚିକି ପୂଜ ବାହାରୁଛି। ଆଉ ପୁରା ଛୁଇଁ ହେଉନି, ଏତେ ଜୋର ଦରଜ ହେଇଛି ଆଉ ବିନ୍ଧା ବି ହେଉଛି। ପୁରା ଖାଲି କେମିତି ଗୋଟେ ତା ଭିତରେ ରହୁଛି, ବହୁତ ବିରକ୍ତ ଲାଗୁଛି। 2-3 ଦିନ ହେଇଗଲାଣି ଏମିତି ହେଇଛି। ଆଜି ଟିକେ ଆଉ ଟିକେ ଲୁଗାପଟା ସଫା କରିକି ବେଶୀ ଆହୁରି ହେଇଗଲା। ଚାଲିପାରୁନି ମୁଁ, କୁଆଡ଼େ ଯାଇ ବି ପାରୁନି। ଆଜି ମୁଁ ଯାଇଥାନ୍ତି ଟିକେ ଦୋକାନକୁ, ସଉଦାପତ୍ର ଅଳ୍ପ ଆଣିବାର ଥିଲା। ଏ ଚପଲ ପିନ୍ଧି ପାରୁନି, ଏତେ ଦରଜ, ମାନେ ଏଇଟା ଦରଜ ହେଉଛି। ସେଥିପାଇଁ ମୁଁ ଆଜି କୁଆଡ଼େ ଯାଇ ବି ନାହିଁ, ଘରେ ହିଁ ଅଛି ପୁରା ଦିନ।
ତ ଡାଲିଟା ପୁରା ସିଝି ଯାଇଛି ଆଉ ଶାଗଟା ବି ଭଲସେ ସିଝି ଯାଇଛି। ତାକୁ ଆମେ କ'ଣ କରିବା, ଭଲସେ ଚାମଚ ହେଉ କେଉଁଥିରେ ବି ହେଉ, ତାକୁ ଭଲସେ ଘୋଟି ଦେବା। ଆଉ ଶାଗକୁ ଆଉ ଡାଲିକି ସବୁ ଟମାଟୋ ଫମାଟୋ ସବୁ ଭଲସେ ଘୋଟି ଦେଇକି ତା ଦେହରେ ମୁଁ ଗରମ ପାଣି ଦେଇଛି। ଆଉ ଯେତିକି ପାଣିଆ କରିବାର ଅଛି ସେତିକି ସେଇ ହିସାବରେ ପାଣି, ଗରମ ପାଣି କରିକି ଦେଇଦେଇଛି। ତାପରେ ଏଠି ବଘାରିବାକୁ ନେଇଛି ଜିରା, ସୋରିଷ, ଶୁଖିଲା ଲଙ୍କା, ହେଙ୍ଗୁ, ତାପରେ ପିଆଜ ଗୋଟେ। ତ ଏବେ ଡାଲି ମାନେ ତରକାରୀ, ମୋ ଡାଲି ଖାଲି ପାଟିରେ ପଶିଯାଉଛି। ତ ଆକୁ ଛୁଙ୍କ ଦେଇଦେଲି। ଏବେ ଆକୁ ଟିକେ ଖାଲି ଜଷ୍ଟ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେଇବି। ତାପରେ ସେ ଫୁଟିଗଲା, ଗୋଟେ ଫୁଟଣ ଆସିଲା ପରେ ବନ୍ଦ କରିଦେବା। ତାପରେ ଏପଟେ ମୁଁ ନେଇଛି ଗୋଟେ ଡେକ୍ଚି, ତା ଦେହରେ ପାଣି ଦେଇଛି। ମୁଁ ଯେଉଁ ଗ୍ଲାସ୍ରେ ମାନେ ରାଗି ଗୁଣ୍ଡ ମାପିକି ନେବି, ସେଇ ସେମ୍ ଗ୍ଲାସ୍ରେ 3 ଗ୍ଲାସ୍ ପାଣି ନେଇଛି। ତ 3 ଗ୍ଲାସ୍ ପାଣି, ଟିକେ ଲୁଣ ଆଉ ଟିକେ ଘିଅ ପକାଇ ଦେଇକି ତାକୁ ଫୁଟିବା ପାଇଁ ଭଲସେ ଛାଡ଼ିଦେବି। ସେ ଯେମିତି ଗୋଟେ ଫୁଟଣ ଆସିବ, ତାକୁ ପୁରା ସ୍ଲୋ କରିଦେବା। ତାପରେ ଯେଉଁ ଗ୍ଲାସ୍ରେ ଆମେ ପାଣି ଦେଇଥିଲେ, ସେଇ ଗ୍ଲାସ୍ରେ 1.5 ଗ୍ଲାସ୍ ରାଗି ଗୁଣ୍ଡକୁ ପକାଇକି ଆକୁ ଭଲସେ ଗୋଳେଇକି ଗ୍ୟାସ୍କୁ ପୁରା ସ୍ଲୋ କରିକି ତାକୁ ଭଲସେ ଗୋଳେଇ ଦେଲା ପରେ ଘୋଡ଼େଇକି 5-10 ମିନିଟ୍ ୟାକୁ ସେମିତି ଛାଡ଼ିଦେବା। ସେ ପୁରା ଗରମରେ ପୁରା ଧିମା ଆଞ୍ଚ କରିକି ଛାଡ଼ିଦେଲା ପରେ ସେ ଭଲସେ ସିଝିଯିବ। ତାପରେ କିଛି ସମୟ ପରେ, 5 ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରିକି ଆଉ 5 ମିନିଟ୍ ଏମିତି ଘୋଡ଼େଇକି ଛାଡ଼ିଦେବା। ଟିକେ ଯେମିତି ହାତ ସମ୍ଭାଳିଲା ଭଳିଆ ଥଣ୍ଡା ଟିକେ ହେବ। ପୁରା ଥଣ୍ଡା ହେଲେ ଚଳିବନି, ଟିକେ ଟିକେ ଥଣ୍ଡା ହେବ, ଯେମିତି ହାତରେ ଆମେ ତାକୁ ଗୋଲ ମାନେ ଗୁଳା କରିବା ପାଇଁ ଯେମିତି ଆମେ ସମ୍ଭାଳି ପାରିବା, ସେମିତି ହେଇଗଲା ପରେ ତାକୁ ଗୋଟେ ଥାଳିକୁ ବାହାର କରିକି ଟିକେ ଥାଳିରେ ପାଣି ହାତ ହେଉ କି ତେଲ ହାତ ହେଉ, ମୁଁ ପାଣି ନେଇଛି, ପାଣି ହାତ ହେଇକି ସେ ଥାଳିରେ ବି ଟିକେ ପାଣି ମାରିଦେଇକି ତାପରେ ସବୁଯାକ ଆମେ ଯେଉଁ ଜନ୍ତିକି ରଖିଥିବା ସେଇଟାକୁ ବାହାର କରିକି ତାକୁ ଭଲସେ ହାତରେ ତାକୁ ସାଇଜ୍ରେ ଗୁଳା କରିଦେବା, ବଡ଼ ଗୋଟେ ଗୁଳା କରିଦେବା ଯେମିତି ବଲ୍ ଭଳିଆ। ଏଇଟା ଆକ୍ଚୁଆଲି ଏତେ ହେଲ୍ଦି ନା। ଆଉ ଏଠି ମୁଁ ପ୍ରଥମେ ତ ଭାବୁଥିଲି ଏମାନେ କ'ଣ ଏଗୁଡ଼ା ଖାଉଛନ୍ତି, ଏମାନେ ଖାଇବା ଜାଣିନାହାନ୍ତି ଇଆଡ଼ିକା ଲୋକ। କିନ୍ତୁ ଏଇଟା ଏତେ ମାନେ ଯେଉଁମାନେ ଦେଖିବେ ବୟସ୍କ ଲୋକମାନେ, 90 ବର୍ଷ ହେଇଗଲାଣି,
80, 85, 90 ବର୍ଷର ଲୋକମାନେ ବି ପୁରା ସିଧା ଚାଲୁଛନ୍ତି। ମାନେ ଅଣ୍ଟା ନା ଅଣ୍ଟା ଭାଙ୍ଗିଛି ନା ଏମାନଙ୍କର କିଛି ନାହିଁ, କିଛି ବି ରୋଗ ନାହିଁ, କିଛି ମାନେ ଜ୍ୱର, ଥଣ୍ଡା, କାଶ ଏମିତି ତ ନର୍ମାଲ୍ ହୁଏ, କିନ୍ତୁ ବୟସ ଏତେ ହେଲା ପରେ ବି ସେମାନେ ପୁରା ଷ୍ଟ୍ରଙ୍ଗ ଅଛନ୍ତି ଆଉ ଏବେ ବି କାମ କରୁଛନ୍ତି, ଏବେ ବି ଖଟୁଛନ୍ତି। ତ ତାଙ୍କର ସବୁ ଖାଇବା ପିଇବା ବହୁତ ଅଲଗା। ତ ବାସ୍ ହେଇଗଲା ଏବେ ମୁଦେ। ଆଉ ଏବେ ଆମେ ୟାକୁ ପୁରାକୁ ଥଣ୍ଡା କରିକି ଖାଇଲେ ଭଲ ଲାଗେନି, ମାନେ ସାଙ୍ଗେ ସାଙ୍ଗେ କରିବେ ତ ଗରମ ଗରମ ହିଁ ଖାଇବେ। ଖାଇବେ ମାନେ ଆକୁ କ'ଣ, ଆକୁ ତା ଉପରେ ମୁଁ ଟିକେ ଘିଅ ପକାଇ ଦେଇଛି ଆଉ ତା ସହିତ ତରକାରୀ ନେଇ ବାଢ଼ି ଦେଇଛି ଆଉ ଅଳ୍ପ କାକୁଡ଼ି କାଟି ଦେଇଛି। ଆଉ ଆକୁ ନେଇକି ବାସ୍ ମାନେ ଗରମ ଗରମ ହିଁ ୟାକୁ ଖାଇବାକୁ ପଡ଼ିବ। ଆଉ ତାପରେ ୟାକୁ ଖାଇବାର ପ୍ରୋସେସ୍ ଅଛି, ୟାକୁ ଚୋବେଇକି ଖାଆନ୍ତିନି, ଆକୁ ମାନେ ତରକାରୀରେ ଭଲସେ ୟାକୁ ଗୋଳେଇକି ଆଉ ତାକୁ ଡାଇରେକ୍ଟ ଗିଳିବାକୁ ପଡ଼ିବ। ତାକୁ ଚୋବେଇଲେ ସେ ଦାନ୍ତରେ ସବୁ ଲାଗିଯିବ, ମାଢ଼ିରେ ଲାଗିଯିବ। ଆକୁ କେବେ ବି ମାନେ କେହି ଚୋବାନ୍ତିନି। ତ ମୁଁ ଯେତେବେଳେ ପ୍ରଥମେ ଜାଣିନଥିଲି, ତ ମୁଁ ଯେତେବେଳେ ଥରେ ଖାଇଥିଲି, ମୁଁ ଚୋବେଇକି ଖାଉଥିଲି ଆଉ ସେ ସବୁ ଯାକ ଯାଇକି ତାଳୁରେ ଆଉ ଦାନ୍ତରେ ସବୁ ସାଇଡ଼୍ରେ ଲାଗିଯାଏ। ୟାକୁ ଏମିତି ଭଲସେ ଗୁଳା ଭଳିଆ କରିକି ତାକୁ ପୁରା ଭଲସେ ତରକାରୀରେ ଡିପ୍ କରିକି, ତରକାରୀ ଭଲସେ ଗୋଳେଇକି ଡାଇରେକ୍ଟ ପାଟିରେ ପକାଇବେ ଆଉ ଗିଳିବେ, ବାସ୍ ଏତିକି, ଆଉ କିଛି ନାହିଁ। ଆଉ ଏଇଟା ଆକ୍ଚୁଆଲି ବହୁତ ହେଲ୍ଦି ଜିନିଷଟା। ଆଉ ଇଆଡ଼େ ଦିନରେ ଗୋଟେ ଟାଇମ୍ ତ ନିଶ୍ଚିନ୍ତ ଏଇଟାକୁ ଖାଆନ୍ତି। ଆଉ ବୁଢ଼ାବୁଢ଼ୀ ମାନେ ଆଗକାଳିଆ ଲୋକ, ବୟସ୍କ ଲୋକମାନେ ଦିନକୁ 2 ଟାଇମ୍, ସକାଳେ ଜଳଖିଆରେ ବି ଏଇଟା ଦରକାର ଆଉ ରାତିରେ ବି ଏଇଟା ଦରକାର। ତ ବାସ୍ ଏତିକି। ତ ସାଙ୍ଗମାନେ, କେମିତି ଲାଗିଲା ଆଜିର ଭିଡ଼ିଓ? ଯଦି ଭିଡ଼ିଓ ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।